ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କର ବିପୁଳ ବିଜୟ ହୋଇଛି। ନିର୍ବାଚନରେ ସରପଞ୍ଚ ଭାବେ ରଶ୍ମିତା ଜେନା ଓ ସମିତି ସଭ୍ୟ ଭାବେ ସବିତାରାଣୀ ପଣ୍ଡା ୮୦୦ରୁ ଉର୍ଦ୍ଧ୍ୱ ଭୋଟରେ ବିପୁଳ ବିଜୟ ହାସଲ କରିଛନ୍ତି। ଏଥିସହିତ 18ଟି ୱାର୍ଡରୁ 16ଟି ୱାର୍ଡରେ ୱାର୍ଡ ସଭ୍ୟମାନେ ବିଜୟ ଲାଭ କରିଛନ୍ତି। ଏହି ଐତିହାସିକ ବିଜୟ ହେଉଛି ଅନ୍ତରା ପଞ୍ଚାୟତର ସାଧାରଣ ଜନତାଙ୍କ ବିଜୟ। ଅନ୍ତରା ପଞ୍ଚାୟତରେ ବିଜେପି ଓ କଂଗ୍ରେସ ମଧ୍ୟରେ ନିର୍ବାଚନୀ ମେଣ୍ଟ ହୋଇଥିବା ବେଳେ ଶେଷ ସମୟରେ ତାହା ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ପଞ୍ଚାୟତରେ ଚାରିଜଣ ବରିଷ୍ଠ ନେତା ତ୍ରିଲୋଚନ ଉପାଧ୍ୟାୟ, ନରେଶ କର, ହରେକୃଷ୍ଣ ବିଶ୍ୱାଳ, ମାୟାଧର ସେଠୀଙ୍କ ସମେତ 50ରୁ ଉର୍ଦ୍ଧ୍ୱ କଂଗ୍ରେସ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି ବରିଷ୍ଠ ନେତା ଓ ବିଜେଡିର ମିଳିତ ଗୋଟି ଚାଳନାରେ ବିଜେପି ଧରାଶାୟୀ ହୋଇଗଲା, ଯାହାର ଫଳସ୍ୱରୂପ ଉଭୟ ପ୍ରାର୍ଥୀ ଓ ଐତିହାସିକ ବିପୁଳ ବିଜୟ ହାସଲ କରିଛନ୍ତି। ଏହି ବିଜୟ ହେଉଛି ଅନ୍ତରା ପଞ୍ଚାୟତ ଜନସାଧାରଣଙ୍କ ବିଜୟ ହୋଇଛି ବୋଲି ସରପଞ୍ଚ ରଶ୍ମିତା ଜେନା ଏବଂ ସମିତି ସଭ୍ୟା ସବିତାରାଣୀ ପଣ୍ଡା ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।